ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chandni. ତ ଆଜିର ଏହି ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ଦେଖାମି ଚିତ୍ରକୂଟର ୱାଟରଫଲ୍, ଯେନ୍ ଚିତ୍ରକୂଟ ମାନେ ବହୁତ ହି ସୁନ୍ଦର, ବହୁତ ହି ମାନେ ନ୍ୟାଚୁରାଲ୍ ବ୍ୟୁଟି ଗୁଡ଼ାକ ଅଛି। ତ ଆପଣମାନେ ଏଇଟା ଦେଖିପାରୁଥିବେ କି ମୁଁ ଯେଉଁ ରାସ୍ତାରେ ଯାଉଛେଁ, ସେ ରାସ୍ତାର ଭିଉଟା ମୁଁ ଆପଣମାନଙ୍କୁ ଦେଖେଇଦେଲି କି ଆମର ଯେନ୍ ମନ୍ଦିରଟେ ଅଛେ, ତାର ପାଖେ ପାଖେ ଦୋକାନ ବଜାର ଅଛି। ଏମିତି ତ ସବୁ ଟୁରିଷ୍ଟ ଜାଗା ମାନକେ ଏଇସବୁ ଜିନିଷ ଗୁଡ଼ାକ ଥାଏ, ତଥାପି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଦେଖୁନ୍, ଆମେ ୱାଟରଫଲ୍ ଆଡ଼କୁ ଏଇଟା ଯାଉଛୁ। ଆଉ ଏବେ ତ ଧାରଟା ଶୁଖିଯାଇଛି, ତ ସେଥିର୍ଲାଗି ବହୁତ କମ୍ ପରିମାଣରେ ପାଣିଟା, ୱାଟରଫଲ୍ର ପାଣିଟା ପଡ଼ୁଛି। ଆଉ ଯେତ୍କି ବି ପଡ଼ୁଛି, ବହୁତ ବେଶୀ ଆମର୍ମାନଙ୍କର୍ ଲାଗି। ଆଉ ବର୍ଷା ଦିନ ତ ଆପଣମାନେ ଜାଣିପାରୁଥିବେ ଯେ କେଉଁ ଟାଇପ୍ର ହେଉଥିବ। ଇଟା ମାନେ ଦେଖୁନ୍ କି ମାନେ ଯେନ୍ଟା ଶୁଖିଯାଇଛି, ସେଟା ଆକ୍ଚୁଆଲି ବର୍ଷା ଦିନେ ପୁରା ପାଣିରେ ଭର୍ତ୍ତି ହେଇଯିବ। ତ ୱାଟରଫଲ୍ଟା ସେ ଟାଇମ୍ରେ କେନ୍ତା ଦିଶୁଥିବ, ଆପଣମାନେ ଜାଣିପାରୁଥିବେ। ଦେଖୁନ୍, ଏବେ କମ୍ ପାଣି ଅଛି, ଏତେ ଭୟଙ୍କର ଦେଖାଯାଉଛି। ଆଉ ଭୟଙ୍କର ତ କହିବାକୁ ଗଲେ ଠିକ୍ ନୁହେଁ, ସୁନ୍ଦର ଦେଖାଯାଉଛି। ଆଉ ପାଖକୁ ଗଲେ ବହୁତ ଭୟଙ୍କର ବି ଆଏ। ଦେଖୁନ୍, କେତେ ସୁନ୍ଦର ଝରଣାଟା, ୱାଟରଫଲ୍ଟା। ତ ଇ ଜାଗାକୁ ଆସ୍ବାର୍ ଲାଗି ଆମେ ବହୁତ ଚେଷ୍ଟା କରୁଥିନୁ ଆଉ ହେଇ ନାଇଁ ପାରୁଥାଇ। ପାଖକୁ ଆସିକିରି ବି ଫେରି ଯାଉଥିନୁ। ଏଇଟା ଭଗବାନଙ୍କର ଆଶୀର୍ବାଦ ଆଏ କି ଆମକୁ ମାନେ ଚିତ୍ରକୂଟଟା ମାନେ ଦେଖ୍ବାର୍ ଲାଗି ଆସିପାର୍ନୁ। ତ ମୁଁ ଭାବିଲି କି ଟିକେ ନାଇଁ ଚାଲ ବ୍ଲଗ୍ କରିଦେମା, ଏତେ ସୁନ୍ଦର ଜାଗାଟା ଟିକେ ବ୍ଲଗ୍ ନାଇଁ କଲେ ଭଲ୍ ନାଇଁ ଲାଗେ। ତ ମୁଁ ଆରମ୍ଭ କରିଦେଲି ମୋର ବ୍ଲଗିଂଟା। ଆଉ ଦେଖୁନ୍, କେତେ ସୁନ୍ଦର ଲାଗୁଛି। ତ ମୁଁ ଫାଷ୍ଟ ଆସିକିରି ପାଖରେ ଆପଣମାନେ ଦେଖୁଥିବେ, ଏଇଟା ମୁଁ ବହୁତ ଦୁରିଆରେ ଅଛେ, ଫିର୍ ବି ୱାଟରଫଲ୍ଟା ଆପଣଙ୍କୁ କ୍ଲିଅର୍ ଦେଖାଯାଉଛି, କେତେ ଜୋରରେ ପଡ଼ୁଛି ବୋଲିକି ଆପଣମାନେ ଜାଣିପାରୁଥିବେ। ଦେଖୁନ୍ ତ, ଇ ଜାଗାଟା ଏତେ ସୁନ୍ଦର ଲାଗୁଥିଲା। ଆଉ ସେଦିନ ମୌସମ ବି ବହୁତ ଭଲ ଥିଲା। ତ ଖରାଦିନ, କିନ୍ତୁ ଖରାଦିନ ବାଗି ନାଇଁ ଲାଗୁଥାଇ ଟୋଟାଲ୍, ବର୍ଷା ବି ହେଇଯାଇଥିଲା। ତ ଦେଖୁନ୍, ମୌସମ ଭଲ୍ ଥିବାକୁ ଆମେ ଏଠାନେ ବସିକି ଟିକେ ଏନ୍ଜୟ କରିଦେଲୁ ଆଉ ଟିକେ ମାନେ ଚିତ୍ରକୂଟର ନ୍ୟାଚୁରାଲ୍ ବ୍ୟୁଟିକୁ ଟିକେ ଏନ୍ଜୟ କରିଦେଲୁ। ତ ଏଇଟା ହେଉଛି ଭ୍ୟୁ ପଏଣ୍ଟଟା। ଆଉ ଏ ଭ୍ୟୁ ପଏଣ୍ଟରେ ବି ବହୁତ ଲୋକ ପିକ୍ଚର କ୍ଲିକ୍ କରୁଛନ୍। ଆଉ ସେଲ୍ଫି ଚକ୍କରରେ ପଡ଼ିକିରି ବି ପାଖକୁ ଯାଇକିରି ବି ଲୋକମାନେ ବହୁତ ହଇରାଣ ବି ହଉଛନ୍। ତ ସେ ପ୍ରକାର ଭୁଲ ଆପଣମାନେ କେବେ ଆସିଲେ ଚିତ୍ରକୂଟକୁ ନାଇଁ କରିବେ କି ଯେନ୍ ଦ୍ୱାରା କି ଜୀବନ ହାନି ବି ହେଇପାରେ। ତ ଆପଣମାନେ ଦେଖୁଥିବେ, ଯେତେ ସୁନ୍ଦର ଜାଗା ବି ଏ, ସେତେ ରିକ୍ସି ଜାଗା ବି ଏ। ତ ଏଇଟା ପାଣି ଭିତରେ ବୋଟିଂ ବି ହଉଛି। ଆପଣମାନେ ଆଗକୁ ମାନେ ଦେଖିପାରିବେ ମୁଁ ଯେଉଁ ବିଷୟରେ କହୁଛେଁ। ତ ଦେଖୁନ୍, ଏ ପଥର ଗୁଡ଼ାକ ନର୍ମାଲ ପଥର ନୁହଁ, ଏଇଟା ଲେୟାର ଲେୟାର ହେଇକି ପଥର ଗୁଡ଼ାକ ଅଛି। ତ ମୁଁ ଆପଣମାନଙ୍କୁ ଦେଖାବି କି ଚିତ୍ରକୂଟର ମାନେ ଚାରିଆଡ଼େ ଯେନ୍ ଘର ଯେଉଁମାନେ କରିଛନ୍ କି ବାଉଣ୍ଡ୍ରି କିଛି ବି ଦେଇଛନ୍, ସେ ଇ ପଥରରେ ହିଁ ସେମାନେ ଲେୟାର ଲେୟାର କରିକି ସେମାନେ ବାଉଣ୍ଡ୍ରି ହିଁ ବନେଇଛନ୍, ନର୍ମାଲ ପଥରରେ ନାଇଁ ବନେଇ। ତ ଦେଖୁନ୍, ଧାରଟା ଶୁଖି ଯାଇଛି, ଫିର୍ ବି ବହୁତ ପାଣି ଅଛି। ମାନେ ଆପଣମାନେ ଭାବୁଥିବେ କି ହାଇଟ୍ କମ୍ ଅଛି ବୋଲିକିରି, ମାତ୍ର ଏଟା ବହୁତ ହାଇଟ୍। ଆପଣ ମାନେ ବିଶ୍ୱାସ ବି ନାଇଁ କରିବେ, ଯେତେ ଛୋଟ ଦେଖାଯାଉଛି ପିକ୍ଚରରେ, ସେଟା ତାଠୁ ଢେର ଗୁଣାରେ ବେଶୀ ହାଇଟ୍ ଅଛି। ତ ଆପଣମାନେ, ମୁଁ ଯେତେବେଳେ ତଳକୁ ତଳକୁ ଯିବି, ତ ଆପଣମାନେ ଜାଣିପାରିବେ କି କେତେ ହାଇଟ୍ରେ ଆମେ ଥିନୁ ବୋଲିକିରି। ଦେଖୁନ୍, ଲୋକମାନେ ଯାଇକିରି ଫଟୋ କ୍ଲିକ୍ କରଉଛନ୍ ସେଠି। ତ ଆମେମାନେ ଅଲରେଡ଼ି ଫଟୋ କ୍ଲିକ୍ କରିଥିନୁ ନା, ଆଉ ଫଟୋ ବାଲାକୁ ପଇସା ଦେଇକିରି ଆମେ ଆଗକୁ ବାହାରି ପଡ଼ିଲୁ। ତ ବହୁତ ସାରା ଏମିତି ବାଟରେ ବାଟରେ ଯାଇକିରି ଆମର୍ ରାସ୍ତାରେ ବହୁତ ସାରା ଜିନିଷ ଆମେ ଦେଖ୍ମା କି ଆଉ କାଣା କାଣା ଅଛି ଚିତ୍ରକୂଟରେ, କାଣା କାଣା ଜିନିଷ ଦେଖ୍ବାକୁ ମିଳିବ। ତ ଚାଲୁନ୍ ଦେଖ୍ମା ଆମେ ଭିତରକୁ ଭିତରକୁ ଯାଇକରି। ତ ଏଇଟା ବି ମୁଁ ଭାବୁଥିଲି କି ବହୁତ କମ୍ ରାସ୍ତା ଅଛି ବୋଲିକିରି, ଆଉ ଆମେ ଉତରି ପଡ଼୍ମା ସାଙ୍ଗେ ସାଙ୍ଗେ ମୁଁ ଭାବୁଥିଲି, କିନ୍ତୁ ନାଇଁ, ବହୁତ ସାରା ଜିନିଷ ଅଛି ସେଠି ଦେଖ୍ବାର୍ ଲାଗି। ତ ଆମେ ଧୀରେ ଧୀରେ ଏଇ ପତଲା ରାସ୍ତାରେ ଯାଇ ଯାଇ ଆଗକୁ ଗଲେ ଆପଣମାନେ ଦେଖିବେ କି ମୁଁ କେନ୍ ଜିନିଷ କଥା ହିଁ କହୁଥିଲି। ଯେତେବେଳେ ଯିବେ, ସାବଧାନ ଯିବେ, ସତର୍କରେ ହିଁ ଯିବେ, ନହେଲେ ଗୋଡ଼ ସ୍ଲିପ୍ ହେଲେ ପୁରା ଆପଣମାନେ ତଳେ ଯାଇକିରି ପଡ଼ିବେ। ତ ହେଥିର୍ଲାଗି କୌଣସି ପ୍ରକାର ଭୁଲ ନାଇଁ କରିବେ ଆଉ ଧୀରେ ଧୀରେ ଶାନ୍ତ ମନରେ, ଶାନ୍ତ ପରିବେଶରେ ଆପଣମାନେ ଯିବେ। କୌଣସି ପ୍ରକାର ହଡ଼ବଡ଼ି ତଡ଼ବଡ଼ି ନାଇଁ କରିବେ ଆଉ ନେଚର୍ସକୁ ଉପଭୋଗ କରିବେ ୱିଦାଉଟ୍ ଏନି ରିସ୍କରେ। ଦେଖୁନ୍, କେତେ ହାଇଟ୍। ମୁଁ ଆପଣମାନଙ୍କୁ କହୁଥିଲି ନା କି ବହୁତ ହାଇଟ୍ ଅଛି ବୋଲିକିରି। ତ ଦେଖୁନ୍, ମୁଁ ଧୀରେ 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 ଏଇଟା ଯାଉଛେଁ, ସେମାନେ ଅଲରେଡ଼ି ଅଧା ବାଟ ତକ୍ ପହଞ୍ଚି ଗଲେନେ। ତ ଦେଖୁନ୍, ଏଇଟା ମାନେ ବନା ହେଇଛି ବ୍ୟୁଟିଟା ତ କିଛି ପରିମାଣରେ, ତ ଆର୍ଟିଫିସିଆଲ ଜିନିଷ ଗୁଡ଼ାକ ବି ଅଛି, କିନ୍ତୁ ଆମର ପାହାଡ଼ ପର୍ବତ ନଦୀ ଝରଣାଟା ନ୍ୟାଚୁରାଲ୍ ଆଏ। ତାର୍ ସାଙ୍ଗରେ।
କିଛି ମାନେ ଜିନିଷଟାକୁ ସୁନ୍ଦର କରାହେଇଛି, ଯେନ୍ତା ଛୋଟ ଛୋଟ ମନ୍ଦିର ଗୁଡ଼ାକ ଅଛି। ଏଇଟା ମୁଁ ଭାବୁଥିଲି କି କିଛି ଘର ଆଏ ବୋଲିକିରି, କିନ୍ତୁ ଆକ୍ଚୁଆଲି ସେଟା ଭଗବାନଙ୍କର ମନ୍ଦିରଟିଏ। ଆଉ ଆପଣମାନେ ତ ଜାଣିଥିବେ ଚିତ୍ରକୂଟଟା ଯେନ୍ ଆମର ରାମ ଭଗବାନଙ୍କର ଗୋଟେ, ମାନେ ଯେତେବେଳେ ସେ ବନବାସ କରୁଥିଲେ ସେ ଜାଗାରେ ରହୁଥିଲେ। କିନ୍ତୁ ଏଇଟା ସେ ଚିତ୍ରକୂଟ ନୁହଁ, ଆଉ ତାର ନାଁଟା ଚିତ୍ରକୂଟ ବୋଲିକି ସେ ଟାଇପ୍ର ଆଟମୋସ୍ଫିୟରକୁ କ୍ରିଏଟ୍ କରାଯାଇଛି। ତ ଦେଖୁନ୍, ମୋର ହଜବେଣ୍ଡ ଏଇଟା ଆଗକୁ ଆଗକୁ ଯାଇ ଯାଇ ଆଉ ଗୋଟେ ଚଢ଼େଇଟେ ଥିଲା, ତାକୁ ଧରି ପକେଇଛନ୍। ତାଙ୍କୁ ଚଢ଼େଇ ମାନେ ଆନିମଲ୍ ଜିନିଷ ଗୁଡ଼ାକ, ବାର୍ଡ଼ସ୍, ଆନିମଲ୍ ବହୁତ ପସନ୍ଦ। ସେଥିଲାଗି ମାନେ ଆଉ ଥରେ ବି ସେ ଧରି ପକେଇଥିଲେ ଏନ୍ତାଟା, ମୁଁ ଦେଖେଇ ନାଇଁ ପାରି ଆପଣମାନଙ୍କୁ। ସେଇଟା ଛୋଟିଆ ଚଢ଼େଇଟା ଆଉ ସେ ଧରି ପକାଲେ। ଲାଷ୍ଟକୁ ଆମେ ତାକୁ ଛାଡ଼ି ବି ଦେଇଛୁ। ଆଉ ମନ ଖୁସି ଲାଗିଯାଏ ଛୋଟ ଛୋଟ ଜୀବ ଗୁଡ଼ାକ ଦେଖିଲେ। ଆଉ ବହୁତ ସୁନ୍ଦର ସୁନ୍ଦର ସେମାନେ, ଛୋଟ ଛୋଟ ଚଢ଼େଇ ଗୁଡ଼ାକ ବହୁତ ସୁନ୍ଦର ବି ଦେଖାଯାନ୍। ତ ଦେଖୁନ୍, ମାନେ ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆଉ ଗ୍ରୁପ୍ ହେଇକି ଆସିଲେ ତ ବହୁତ ହି ସୁନ୍ଦର ଲାଗିବ, ଫ୍ୟାମିଲି ସାଙ୍ଗେ ଆସିଲେ ତ ବହୁତ ବଢ଼ିଆ ଲାଗିବ, ଆପଣମାନେ ଏନ୍ଜୟ କରି କରି ଯିବେ। ତାପରେ ମଝିରେ ଦେଖୁନ୍ କେମିତି ପାହାଡ଼ ଅଛି, ପାହାଡ଼ ଭିତରେ ଭଗବାନ ରାମ, ଲକ୍ଷ୍ମଣ, ସୀତା ଏମିତି ହେଇକିରି ପୂଜା ପାଉଛନ୍। ତ ଦେଖୁନ୍, ଏଇଟା ଆପଣମାନଙ୍କୁ କ୍ଲିଅରଲି ଦେଖାଯାଉଥିବ କି ନାଇଁ ମୁଁ କହି ନାଇଁ ପାରେ। ତ ଏଇଟା ଆମେ ସେଟା ଦର୍ଶନ କରିକିରି ଭଗବାନଙ୍କୁ ତଳକୁ ଉତରୁନୁ ଆମେ। ତ ଏନ୍ତା ହେଇ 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 ଆମେ ବହୁତ ସାରା ମାନେ ତଳକୁ ଉତରି ସାରିଲୁନେ ପର୍ବତଟା। ତ ଷ୍ଟେପ୍ ବାଇ ଷ୍ଟେପ୍ ହେଇକିରି, ଷ୍ଟେପ୍ ବାଇ ଷ୍ଟେପ୍ ହେଇକିରି ଏମିତି କାଟି କାଟିକିରି ପର୍ବତକୁ ଏଇସବୁ ଜିନିଷ ଗୁଡ଼ାକ ବନା ହେଇଛି। ନହେଲେ ଆକ୍ଚୁଆଲ୍ ବଡ଼ ପାହାଡ଼ଟେ ଏଇଟା। ତ ରାସ୍ତା ବି ଏମିତି କରାହେଇଛି ତଳୁ ତଳ ପଟେ ଆମକୁ ଯିବାର୍ ଲାଗି। ତ ଏମିତି ହେଇକିରି ଏମିତି ମାନେ ଷ୍ଟେପ୍ ବାଇ ଷ୍ଟେପ୍ ହେଇକିରି ଏମିତି ତଳ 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 ବାଟରେ ଯାଇକିରି ହିଁ ଆମେ ଆକ୍ଚୁଆଲ୍ ସେ ଝରଣା ତଳକୁ, ମାନେ ୱାଟରଫଲ୍ ତଳକୁ ହିଁ ଯିବାର ଆମର ଉଦ୍ଦେଶ୍ୟ ଥିଲା। ତ ଦେଖୁନ୍, ତ ଆମେ ଅଲରେଡ଼ି ଏଇଟା ପହଞ୍ଚି ଆସିଛୁ ଆମେ ମାନେ ପର୍ବତର ପୁରା ତଳକୁ। ଯେତେବେଳେ ଫୁଲ୍ ପାଣି ଆସେ, ତ ସେମାନେ କହୁଥିଲେ କି ମାନେ ପାଖ ଆଖ ଲୋକ ଗୁଡ଼ାକ ସବୁ ଯାକ ଭର୍ତ୍ତି ହେଇଯାଏ ବୋଲିକିରି। ତ ସେତେବେଳେ ବହୁତ ରିସ୍କ, ସେତେବେଳେ ନା ବୋଟିଂ ହୁଏ ନା କିଛି ହୁଏ, ଆପଣମାନେ ଆସିଲେ ଖାଲି ଉପରୁ ଦେଖିକିରି ହିଁ ଯିବେ। ତ ମୋତେ ଲାଗୁଛି କି ବେଷ୍ଟ ସିଜନ୍ଟା ଏଇଟା ଦର୍ଶନ କରବାର୍ ଲାଗି କି ଦେଖବାର୍ ଲାଗି ବି କୌଣସି ଜାଗାଟା। ତ ଦେଖୁନ୍, ଏଇଟା ମାନେ ବୋଟିଂ କରବାର୍ ଲାଗି, ମାନେ ନୌକା ବିହାର ଲାଗି ବି ତାର ମାନେ ଚାର୍ଟଟା ପ୍ରସ୍ତୁତ କରିଦେଇଛନ୍ ସେମାନେ। ତ 10 ମିନିଟ୍, 10 ମିନିଟ୍, 10 ମିନିଟ୍ ଲେଖା ହିଁ ସେମାନେ ବୁଲାବେ। ତ କେତେ ଜଣଙ୍କୁ କେତେ ପଇସା ଲାଗୁଛି, ଏଇଟା ତମେ ଗୋଟେ ଚାର୍ଟ ତିଆରି କରିକିରି ସେମାନେ ନୌକା ବିହାର ଗୋଟେ ଚାର୍ଟ ତିଆରି କରିକି ଗୋଟେ ବ୍ୟାନର୍ ବାନ୍ଧି ଦେଇଛନ୍। ଦେଖୁନ୍, ଆମେ ସେ ଚଢ଼େଇଟାକୁ ତ ଅଲରେଡ଼ି ଛାଡ଼ିଦେଲୁ, ସେ ଉଡ଼ି ଉଡ଼ି ପଳେଇଗଲା। ତ ଦେଖୁନ୍, ଆମେ ଧୀରେ ଧୀରେ ଯାଉଛୁ ଆମେ ବୋଟିଂ କରବାର୍ ଲାଗି। ତ ବୋଟିଂଟା ବହୁତ ରିକ୍ସି ଜିନିଷ ଗୁଡ଼ାକ ଏ, ଯେହେତୁ ଏଇଟା ମୋଟରର ଡଙ୍ଗା ଗୁଡ଼ାକ ନୁହଁ କି ହାତରେ ନୌକା ଗୁଡ଼ାକ ବାହିକିରି ଲୋକ ଆମକୁ ନେଇକି ଯାଇଥିଲେ ସେ ଭିତରକୁ। ଯେତିକି ତ ଡର ଲାଗୁଥିଲା ଲାଗୁଥିଲା, ଆଉ ବହୁତ ରିକ୍ସି ବି ଏ। ତ ସେମାନେ ଲାଇଫ୍ ଜ୍ୟାକେଟ୍ ବି ଦେଇଥିଲେ। ମୁଁ ତ ଡରି ଯାଉଥିଲି, ମୋତେ ବହୁତ ଟେନସନ୍ ଗୁଡ଼ାକ ଏ ପାଣି ଫାଣି କହିଲେ। ଆଉ ଏକରେ ତ ସୁଇମିଂ ନା ଆସେ, ଆଉ ଦୁଇରେ ଏତେ ରିକ୍ସି ଜିନିଷ ଗୁଡ଼ାକ। ତ ସେ ବାଧ୍ୟ କଲେ ବୋଲିକି ମୁଁ ଗଲି, ନହେଲେ ତ ମୁଁ ଯାଇ ବି ନାଇଁ ଥିତି। ତ ଦେଖୁନ୍, ଆମକୁ ଲାଗୁଛି ପାଣି ଶୁଖିଯାଇଛି, ମାତ୍ର ଯେତେ ଉପରକୁ ମାନେ ଉଚ୍ଚତା ଯେତିକି ଅଛି ସେ ୱାଟରଫଲ୍ର, ସେତିକି ତଳକୁ ମାନେ ଗଭୀର ବି ଅଛି। ସେମାନେ କହୁଥିଲେ କି ନାଇଁ, ପାଣି ବହୁତ ଅଛି, ପାଖାପାଖି ଆପଣଙ୍କୁ ଭିତରକୁ ହେଇଯିବ 90-100 ଫୁଟ ତଳକୁ ବି ଏମିତି ଗାତ ଅଛି ଆଉ ପାଣିଟା ପଡ଼ୁଛି। ତ ଦେଖୁନ୍, ଏଇଟା ଯେଉଁମାନେ ଆମର ମାନେ ନୌକା ମାନେ ନେଇକିରି ଯାଉଛନ୍, ମାନେ ଡଙ୍ଗାଟା ନେଇକିରି ଯାଉଛନ୍, ସେମାନେ ଏଇଟା ଆମକୁ, ଆମେ ଅଲରେଡ଼ି ଗୋଟେ ଡଙ୍ଗା ହିଁ ବୁକ୍ କରିଦେଇଥିଲୁ, କାହିଁକିନା ଆମେ ଟିକେ ହେଭି ଲୋକମାନେ। ଆଉ ତ ଆପଣମାନେ ଦେଖିଲେ ଜାଣିପାରୁଥିବେ, ତ ସମସ୍ତ ସାଙ୍ଗରେ ବସିଲେ ନା ହୁଏ। ତ ମୁଁ ତ ଆମେମାନେ ଭାବିଥିଲୁ କି ଗୋଟେ ମାନେ ଡଙ୍ଗାଟା ବୁକ୍ କରିଦେଲେ ହିଁ ବେଟର୍ ହେବ, କାହିଁକିନା ଏତେ ରିସ୍କ ନେବାଟା ଠିକ୍ ନୁହେଁ। ଯେତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ ବି ଆଉ ଅଳ୍ପ ପଇସାକୁ ଦେଖିକିରି ବି ଠିକ୍ ନୁହେଁ। ପଇସା ବଞ୍ଚାବାର୍ ଲାଗି ବହୁତ ଲୋକ ସେମିତି ଗୋଟେ ଡଙ୍ଗାରେ ବସବାଟା ବି ଠିକ୍ ନୁହେଁ, ଓଜନଟା ଅଧିକା ହେଇଯିବ, ତ କେତେବେଳେ ବି କିଛି ହେଇପାରେ। ସେଥିଲାଗି ଆମେ ପର୍ସନାଲ୍ ଗୋଟେ ଡଙ୍ଗାଟା ବୁକ୍ କରିଦେଇଥିଲୁ। ତ ଏଇଟା ଧୀରେ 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 ଆମେ ଯାଉଛୁ। ଆଉ ସେତେବେଳେ ତ ମୋର ଅବସ୍ଥା ଖରାପ ହେଇଯାଇଥିଲା। ଡଙ୍ଗାରେ ପଳେଇ ତ ଆସିଲି, ମାତ୍ର ଏନ୍ଜୟ କିଛି କରି ନାଇଁ ପାରିଲି ମୁଁ, ଏତେ ଡର ଥିଲା। ମୋତେ ଛୋଟବେଳୁ ପାଣିକୁ ବହୁତ ବେଶୀ ଡର ଲାଗେ। ତ ଏଇଟା ମାନେ ବହୁତ ଦିନ ଯେତେବେଳେ ମୁଁ ସ୍କୁଲ ବି ନେଇ ଯାଇଥାଇ, ସେତେବେଳେ ମୁଁ ଥରେ ଡଙ୍ଗାରେ ବସିଥିଲି। ଆଉ ସେଟା ଆମେ ଯାଉଥିଲୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ହୁମା ମନ୍ଦିର। ଆଉ ସେତେବେଳେ ହିଁ ମୁଁ ଦୁଇଥର ଡଙ୍ଗାରେ ବସିଥିଲି। ବାକି କ୍ରୁଜ୍ ଫ୍ରୁଜ୍ରେ ତ ବସିଛେଁ, ମାତ୍ର ଇ ମାନେ କାଠର ଡଙ୍ଗାରେ ମୁଁ ବିଲକୁଲ ବି ନାଇଁ ବସି। ସେତେବେଳେ ବି ମୋର ଟିକେ ଟିକେ ମନେ ପଡ଼ୁଛି, ଆଉ ମୋତେ ବହୁତ ଡର ଲାଗୁଥିଲା, ପାଣି ପୁରା ଛଲକି ଯାଉଥିଲା। ଆଉ ଏବେ ବି ମୋତେ ସେ ମାନେ ସେ ଡରଟା ଏବେ ବି ମୋର ମାନେ ଭିତରେ ଅଛି, ସେ ଫିଲିଙ୍ଗସଟା ମୋର ଭିତରେ ଅଛି। ତ ଦେଖୁନ୍, ଆପଣମାନେ ଦେଖିପାରୁଥିବେ ମୁଁ କେନ୍ତା ଡରୁଛେଁ। ଆଉ ଆମର ପଛରେ ଦୁଷ୍ମନ୍ତ ବାବୁ, ଆଉ ସେ ବି ବହୁତ ଏନ୍ଜୟ କରୁଛି, ମୋବାଇଲରେ ଚାଲିଛି ତାର ରେକର୍ଡ଼ିଂ ଫେକର୍ଡ଼ିଂ ସବୁ ଯାକ। ଆଉ ଦେଖୁନ୍, ଅଲରେଡ଼ି ଆମେ ମାନେ ମଝି ପଏଣ୍ଟକୁ ପଳେଇ ଆସିଲୁନେ। ସେତେବେଳକୁ ତ ବହୁତ ହି ବହୁତ ହି ବେଶୀ ଡର ଲାଗୁଥାଏ। ତ ଯେତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେ ବି ଡର ତ ଲାଗବ ତ ଲାଗବ ଯାହା ହେଲେ ବି। ସେ ହସୁଥିଲେ ମୋତେ ଦେଖିକିରି। ତ ଦେଖୁନ୍, ମାନେ ପୁରା ମଝି ପଏଣ୍ଟଟା ଏଇଟା। ତ ଇଏ ମାନେ ଝିଲ୍ ଟାଇପ୍ର ହେଇଛି, ଆପଣମାନେ ଝିଲ୍ ତ କହିନା, ୱାଟରଫଲ୍ ତଳଟା ଆପଣମାନେ ଦେଖିପାରୁଥିବେ। ଆମେ ପୁରା ପାହାଡ଼ ପାଖାପାଖି ଆସିଗଲୁନେ। ତ ସୁନ୍ଦର ଜାଗାଟା, ବହୁତ ସୁନ୍ଦର ଲାଗୁଥାଏ। ତାର ଅନୁଭବ ମାନେ ଅନୁଭୂତିଟା ବି ସୁନ୍ଦର ଆମର ବୋଟିଂ କରବାର। ମାତ୍ର ଡରଟା ତ ରହୁଛି ନା ମନ ଭିତରେ, ତ ହେଥିର୍ଲାଗି ପୁରା ଭାବରେ ଆମେ ଏନ୍ଜୟ କରି ନାଇଁ ପାରି। ଆମେ କ'ଣ, ମୁଁ ଏନ୍ଜୟ କରିନାଇଁ, ସେ ତ ବହୁତ ଏନ୍ଜୟ କରୁଥିଲେ, ମୁଁ ହିଁ ଏନ୍ଜୟ କରି ନାଇଁ ପାରିଲି। ଏଇ ଯେଉଁ ପାହାଡ଼ରେ କଳା କଳା ଦିଶୁଛି, ଆପଣମାନେ ଭାବୁଥିବେ କାଣା କାଣା କଳା କଳା ଦିଶୁଛି। ଆକ୍ଚୁଆଲି ସେଟା ପାଣି ପଡ଼ି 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 କଳା ହେଇଛି। ଯେହେତୁ ଧାରଟା ଏବେ ଶୁଖିଯାଇଛି, ତ ହେଥିର୍ଲାଗି ମାନେ ତାର କଳା ଦାଗଟା ରହିଯାଇଛି। ଯେତେବେଳେ ଆମର ବର୍ଷା ସିଜନ୍ ଆସିଯାଉଛି, ସେତେବେଳେ ଫୁଲ୍ ହେଇକିରି ସବୁଆଡ଼ୁ ଧାରଟା ମାନେ ବାହାରୁଛି। ଯେତେବେଳେ ଫୁଲ୍ ହେଇଯାଉଥିବ, ସେତେବେଳେ ତାର ମାନେ କେଉଁ ଟାଇପ୍ର ଦେଖାଯାଉଥିବେ, ଆପଣମାନେ ଜାଣିପାରୁଥିବେ। ଆଉ ଇ ମାନେ ଯେନ୍ ଅଛି ୱାଟରଫଲ୍ଟା, ତାର ମାଛ ଚାଷ ବି ହଉଛେ। ମାନେ ମାଛ ଚାଷ ହେଲେ ଗୋଟେ ପ୍ରକାର ସ୍ମେଲ୍ ଆସିଥାଏ ପାଣିରୁ, ସେ ପ୍ରକାର ସ୍ମେଲ୍ ହିଁ ଆସୁଥିଲା କି ଷ୍ଟକ୍ ପାଣି ଲାଗି ଏମିତି ସ୍ମେଲ୍ ଆସୁଛି ନା ମାଛ ଅଲରେଡ଼ି ତ ଅଛି, ତ ମାଛର ହିଁ ବୋଧେ ସ୍ମେଲ୍ ମୋତେ ଲାଗୁଥିଲା, ଆଇଁଷ ସ୍ମେଲ୍ କରୁଥିଲା। ତ ଦେଖୁନ୍, ଆମେ ଛୋଟ ଛୋଟ ଧାରକୁ ମାନେ ଏଇଟା ପାଣି ହିଁ ପଡ଼ୁଛି, ଛୋଟ ଛୋଟ ଧାର ଗୁଡ଼ାକ ଏଇଟା। ତ ଏତେଟା ବଡ଼ ଧାର ନାଇଁ ଥାଇ ଏଇଟା, ତ ଯେତେ ମାନେ କମ୍ କମ୍ ଧାର ଏଇଟା, ତଥାପି ମାନେ ପାଣିଟା ଛିଟକି ହେଇକି ପଡ଼ୁଥିଲା। ତ ଦେଖୁନ୍, ଅଲରେଡ଼ି ଆମେ ପୁରା ଯେନ୍ ୱାଟରଫଲ୍ଟା ବାହାରିଛି ସେଟାନୁ ତାର୍ ପାଖକୁ ପଳେଇ ଆସୁଛେ। ମ୍ୟାକ୍ସିମମ୍ କେତେ 2-3 ଫୁଟ ଥିବ ବୋଧେ ମୋତେ ଲାଗୁଛି। ତ ଏକଦମ ପାଖକୁ ପଳେଇ ଆସିଛୁ ଆମେ, ତ ମାଟି ବି ଦିଶି ଯାଉଥିଲା ସେ ଟାଇମ୍ରେ। ତ ଦେଖୁନ୍, ଆମେ ଯେତେ ମାନେ ଆଗକୁ ଆଗକୁ ଯାଉଛୁ, ସେତେ ଡର ବି ଲାଗି ଲାଗି ଯାଉଛି, କାହିଁକିନା ମେନ୍ ଧାରଟା ସେଟା। ତ ମଝିରେ ବହୁତ, ମୋତେ ଲାଗୁଛି କି ମଝିରେ ବହୁତ ପାଣି ଅଛି, ଆଉ ସେଥିର୍ଲାଗି ବୋଧେ ମାନେ ସାଇଡ଼୍ ସାଇଡ଼୍ ହେଇକିରି, ସାଇଡ଼୍ ସାଇଡ଼୍ ହେଇକିରି ତାଙ୍କର ଗୋଟେ ମାନେ ନୌକା ମାନେ ଡଙ୍ଗାଟା ନେଇ ନେଇ ସବୁଦିନ ତାଙ୍କର ଗୋଟେ ନଲେଜ୍ ଆସିଗଲାଣି କି ଆଉ ମାନେ କେଉଁ ଜାଗାରେ କେତେ ପାଣି ଅଛି, ସେଇ ହିସାବରେ ସେମାନେ ବହୁତ ସେଫ୍ଟି ସହିତ ଆମମାନଙ୍କୁ ନେଉଥିଲେ। ଆଉ ସେଥିଲାଗି ମୋତେ ଗୋଟେ ବହୁତ ମାନେ ତାଙ୍କର କନଫିଡେନ୍ସ ଲେଭେଲଟା ବହୁତ ହାଇ ଥିଲା କି ନାଇଁ, କିଛି ବି ହେଲେ ଆମେ ଆପଣମାନଙ୍କୁ ବଞ୍ଚେଇଦେମୁ। ତ ବହୁତ କିଛି ମାନେ ଯେଉଁମାନେ ମାନେ ଚାହିଁବେ ଯିବାର୍ ଲାଗି କି ଦେଖ୍ବାର୍ ଲାଗି ସବୁ ଜିନିଷ ଗୁଡ଼ାକ, ତ ସେମାନେ ପୁରା ଫୁଲ୍ କନଫିଡେନ୍ସରେ କହୁଥିଲେ କି ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଆମେ କେବେ ବି ଅସୁବିଧା କାହାରି ନାଇଁ କରୁ, ଆଉ ଆପଣମାନଙ୍କୁ ଆମେ ହିଁ ମାନେ ବଞ୍ଚେଇଦେବୁ, ଆପଣ ମାନେ ଆମର୍ ଉପରେ ଭରସା କରିକି ଚାଲୁନ୍ ବୋଲିକିରି ସେମାନେ କହୁଥିଲେ। ତ ସେ ଭରସାରେ ତ ମୁଁ ବାହାରି ପଡ଼ିଲି। ଆଉ ଦେଖୁନ୍, ଏଇଟା ମାନେ କେତେ ଜୋରରେ ପଡ଼ୁଛି ଏ ପାଣିଟା, ମାନେ କୁହୁଡ଼ି ଟାଇପ୍ର ହେଇକିରି ମାନେ ଧୂଆଁ ଛୁଟି ଯାଉଛି ପୁରା ମେନ୍ ଧାରଟା। ତଥାପି ମେନ୍ ଧାରରୁ ଆମେ ଟିକେ ଦୂରରୁ ଥିଲୁ, କାହିଁକିନା ଦେଖୁନ୍, ମେନ୍ ଧାର ପାଖକୁ ତ ଯାଇନା ହୁଏ ଟୋଟାଲି। ଆପଣମାନେ ଭାବୁଥିବେ କି ଆଉ ମାନେ ବହୁତ କ୍ଲୋଜ୍ ବୋଲିକିରି, କିନ୍ତୁ ଟିକେ ଦୁରିଆ ଥିଲା। ଟିକେ ଦୁରିଆ ଥାଇକିରି ବି ତଥାପି ସେ ପାଣିଟା ମାନେ ଅଧା ତ ଭିଜି ହିଁ ଯାଇଥିଲୁ ଆମେ। ତ ସ୍ପ୍ରିଙ୍କଲିଂ ଟାଇପ୍ର ପାଣିଟା ପଡ଼ୁଥିଲା, ମାନେ ଛିଞ୍ଚି ହେଇକି ପାଣିଟା ପଡ଼ୁଥିଲା। ତାପରେ ତ ଆମେ ଧୀରେ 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 ଆଗକୁ ପଳେଇ ଆସିଲୁ। ତାପରେ ଟିକେ ରିଲାକ୍ସ ଲାଗିଲା ଯେ ନାଇଁ, ଆମେ ମେନ୍ ଧାରଟା ଅତିକ୍ରମ କରିକି ପଳେଇ ଆସିଲୁ ବୋଲିକିରି। ତ ଦେଖୁନ୍, ଏବେ ଟିକେ ମାନେ ଭଲ ଲାଗୁଛି ସମସ୍ତଙ୍କ, ମାନେ ଲାଗୁଛି ସମସ୍ତଙ୍କୁ ତ ନାଇଁ, ମୋତେ ହିଁ ଟିକେ ଭଲ ଲାଗୁଛି କି ଆମେ ନାଇଁ ଯାହା ହଉ ସରିଲା ଆମର ବୋଟିଂଟା ବୋଲିକିରି। ତ ଧୀରେ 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 ଆମେ କୂଳକୁ ଆସୁଛୁ। ଆମର ଦୁଷ୍ମନ୍ତ ବାବୁ ତ ହସି ହସି ବାୟା, ଆଉ ବହୁତ ଏନ୍ଜୟ କରୁଛି ବିଚରା। ଦେଖୁନ୍, ଆପଣମାନେ କେବେ ବି ଆସିଲେ ତ ବିନା ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି ଆପଣମାନେ ନାଇଁ ଯିବେ। ଲାଇଫ୍ ଜ୍ୟାକେଟ୍ଟା କମ୍ପଲସରି। ଯେତେ ବି ସୁଇମିଂ ଜାଣୁନ୍, ଯେତେ ବି ଯାହା କିଛି ବି ଆପଣ କନଫିଡେନ୍ସ ଥାଉ ଆପଣଙ୍କ ସୁଇମିଂ ଉପରେ, ତ ଲାଇଫ୍ ଜ୍ୟାକେଟ୍ଟା ନିହାତି ଭାବରେ ଆପଣମାନେ ପିନ୍ଧିବେ।
ଆଉ ବହୁତ କିଛି ମାନେ ଲାଇଫ୍ ଜ୍ୟାକେଟ୍ର ତାର ମହତ୍ତ୍ୱ ଅଛି କି ଆପଣମାନଙ୍କୁ ପାଣି ଭିତରେ ବୁଡ଼ାଏ ନାହିଁ ଆଉ ଉପଲେଇକି ରଖିବ। ଯାହାହେଲେ ବି କିଛିଟା ତ ସେଫ୍ଟି ଦେବ ସେ, ପୁରା ସେଫ୍ଟି ନାଇଁ ଦେଲେ ବି କିଛିଟା ସେଫ୍ଟି ଦେବ। ତ ଆପଣମାନେ ନିଶ୍ଚିତ ଭାବରେ ଆସିବେ, ଦେଖିବେ ଆଉ ବହୁତ ହି ସୁନ୍ଦର ଜାଗାଟା। ତ ଦେଖୁନ୍, ଆମେମାନେ ତ ବୋଟିଂ କରିଦେଲୁ ଅଲରେଡ଼ି। ତ ସେଠି ମାଛ ବି ଲୋକ ଧରୁଥିଲେ। ତ କୂଳକୁ ଆସିଗଲୁ ଆମେ। ତଥାପି ମାନେ ଇ ଟାଇମ୍ରେ ବି ମୋତେ ଡର ଲାଗୁଥାଏ, ନାଇଁ ଇ ଭିତରେ ବହୁତ ପାଣି ଥିବ ବୋଲିକିରି। ତ ଦେଖୁନ୍, ଅଲରେଡ଼ି କୂଳକୁ ଆସିଗଲୁ। ତ ଏଇଟା ମୋର ହଜବେଣ୍ଡ ଉପରକୁ ଚଢ଼ି ଯାଉଛନ୍। ତ ଡଙ୍ଗାଟା ଯାହା ହେଲେ ବି ମାନେ ଖାଲି ହେଇଗଲେ ହଲିଯିବ। ତ ହେଥିର୍ଲାଗି ମୁଁ ଡରିଗଲି ଟିକେ କି ଆଉ ନାଇଁ ହଲିଗଲାନି ଡଙ୍ଗା ବୋଲିକିରି। ତ ଡଙ୍ଗା ଉପରେ କିଛି ଭରସା ନାହିଁ, କେତେବେଳେ ପଲଟି ମାରିଦେବ। ତ ହେଥିର୍ଲାଗି ଧୀରେ ଧୀରେ ଓହ୍ଲାବାର କଥା। ତ ଆମେ ଲାଇଫ୍ ଜ୍ୟାକେଟ୍ଟା ଖୋଲି ଖୋଲା କରି ମାନେ ଦେଇଦେଲୁ ତାଙ୍କୁ। ଆଉ ଯାହା ହଉ, ଧନ୍ୟବାଦ ସେମାନଙ୍କୁ, ମାନେ ବହୁତ ମାନେ ସେଫ୍ଟିରେ ନେଇକି ଗଲେ ଆଉ ସେଫ୍ଟିରେ ଆଣିକିରି ଆସିଲେ ଆମକୁ। ତ ସେତେବେଳକୁ ତ ଆମେ ଭୋକ ବି ଲାଗିଥିଲା ନା, ତ ମ୍ୟାଗି ତିଆରି ହେଉଥିଲା। ତ ଲାଗୁଥିଲା କି ବହୁତ ଭଲ ମ୍ୟାଗି ତିଆରି କରୁଛନ୍। ତ ମୋତେ କହିଲେ ମୋର ହଜବେଣ୍ଡ କି ମ୍ୟାଗି ଖାଇବ କି ବୋଲିକି। ମୁଁ ଫାଷ୍ଟ ମନା କରିଦେଲି। ତ ସେମାନେ ଅର୍ଡ଼ର ଦେଇଦେଲେ ତାଙ୍କଟା। ତ ମୁଁ ଭାବିଲି କି ଫାଷ୍ଟ ଟେଷ୍ଟ କରେ, ତାପରେ କେମିତି କ'ଣ ବନୁଥିବ। କାହିଁକିନା ଦେଖୁନ୍, ଟୁରିଷ୍ଟ ପ୍ଲେସ୍ ଗୁଡ଼ାକରେ ଏତେ ଭଲ ମ୍ୟାଗି ବନାବାଟା ମୁସ୍କିଲ। ଆଉ ନନଭେଜ୍ ଫନଭେଜ୍ ମିଶେଇକିରି ଯଦି କରୁଥିବେ ତ ଅଧିକା ସ୍ମେଲ୍ ଆସିବ। ସେଥିଲାଗି ମୁଁ ନାଇଁ ଖାଇଲି। ଏନ୍ତା ବହୁତ ଜାଗାରେ ହେଇଛି, ତ ସେଥିର୍ଲାଗି ମୁଁ ନାଇଁ ଖାଇଲି। ତ ଫିର୍ ଦେଖିଲି କି ନାଇଁ, ଠିକ୍ ଅଛି, ନନଭେଜ୍ ଟୋଟାଲି ବନ୍ଦ କରିଦେଇଛନ୍ ସେମାନେ ଆଉ ଭେଜ୍ ହିଁ କରୁଛନ୍। ତ ମୁଁ ଟିକେ ଟେଷ୍ଟ କରିଦେଲି, ଯେହେତୁ ବହୁତ ହି ଭଲ ଲାଗିଲା। ତ ମୁଁ କହିଲି କି ନାଇଁ, ମୋ ଲାଗି ବି ଅର୍ଡ଼ର ଦିଅ। ତ ଆମର ଖାନା ପିନା ଏବେ ଚାଲିଛି। ଆଉ ସିରିୟସଲି ବହୁତ ହି ଟେଷ୍ଟି ବନେଇଥିଲେ ସେ ଲୋକଟା, ମାନେ ମ୍ୟାଗି ଯିଏ ବନଉଥିଲେ ବହୁତ ଟେଷ୍ଟି ବନେଇଥିଲେ। ଆଉ ମୋତେ ତ ବହୁତ ଭଲ ଲାଗିଲା। ମୁଁ ବି ଘରେ ବନାଲେ ବୋଧେ ଏତେ ଟେଷ୍ଟି ବନେଇ ନାଇପାରେ। ସେ ବହୁତ ହି ଟେଷ୍ଟି, ମୋତେ ବହୁତ ବଢ଼ିଆ ଲାଗିଥିଲା ସେତେବେଳେ। ଆଉ ଭୋକ ବି ଲାଗୁଥିଲା, ତ ବହୁତ ଭଲ ଲାଗିଥିଲା ଖାଇବା ପିଇବା। ଏନ୍ତା ହେଇକିରି ଆମେ ଆମର ମାନେ ଟୋଟାଲ୍ ମାନେ ଯେନ୍ ଜର୍ଣ୍ଣିଟା ଥିଲା, ଆମେ ରିଲାକ୍ସ ହେଇକିରି ଆମେ ଟୋଟାଲି ବସି ପଡ଼ଲୁ ଏଇଠି। ତ ଫେର୍ ଉପରକୁ ଚଢ଼ବାଟା ଆରମ୍ଭ କଲୁ। ଦେଖୁନ୍, ଏଇଟା ଫେର୍ ମନ୍ଦିରଟେ ଅଛି, ଲୋକ ପୂଜା ପାଠ ବି କରୁଛନ୍, ଆସୁଛନ୍। ଆଉ ଏମିତି ହେଇକିରି ଆପଣମାନେ ଭାବୁଥିବେ କି ଆଉ ଯେତ୍କି ମାନେ ଇଜିଲି ଚଢ଼ିଗଲେ ବୋଲିକି ଭାବୁଥିବେ, ମାତ୍ର ନାଇଁ, ହେନ୍ତା ନାଇଁ। ଯେତେ ଉତରବାର୍ ଲାଗି ଯେତେ ଇଜି, ଚଢ଼ବାର୍ ଲାଗି ତାଠୁ ବେଶୀ କଷ୍ଟ ଏ। ତ ଆମେ ଏଇଟା ଦେଖି ଦୁଖା କରି ବାହାରି ପଡ଼ଲୁ। ଆଉ ଏଇଟା ହେଉଛି ମେନ୍ ରାସ୍ତାଟା। ଆଉ କୌଣସି ପ୍ରକାର ମାନେ ଏଠାନେ ସିକ୍ୟୁରିଟି କିଛି ନାଇଁନେ କି ଆପଣମାନେ ଛୋଟ ଛୁଆମାନଙ୍କୁ ଧରିକି ଆସିବେ ବୋଲେ ହାତ ତ ନିହାତି ଧରିଥିବେ, ଦୌଡ଼ା ଦୌଡ଼ି ନାଇଁ କରିବେ ଯେନ୍ତା। ତ ସେଫ୍ଟି, ନିଜର ସେଫ୍ଟି ନିଜର ହାତରେ ହିଁ। ଆଉ ସେଫ୍ଟିରେ ହିଁ, ନିଜର ସେଫ୍ଟି ନିଜର ହାତରେ, ଆପଣ ଦେଖିକିରି ହିଁ ଆସିବେ। କିନ୍ତୁ ଜାଗାଟା ବହୁତ ଭଲ ଏ, ବହୁତ ସାରା ଏନ୍ଜୟମେଣ୍ଟ କରିବେ। କିନ୍ତୁ ଦେଖୁନ୍, ଏଇଟା ବହୁତ ସାରା ଜିନିଷ ଗୁଡ଼ାକ ବି ଅଛି ଆଉ ସେମାନେ ସେଲ୍ସ କରୁଥିଲେ। ତ ଆମେ ସକାଳୁ ସକାଳୁ ଯାଇଥିଲୁ, ତ ଏତେ ସବୁ ଜିନିଷ ଖୋଲା ନାହିଁ ହେଇଥାଏ। ଯେତ୍କି ବି ଖୋଲା ହେଇଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଦେଖୁନ୍, ଯେଉଁ ପଥର କଥା ମୁଁ କହୁଥିଲି, ଲେୟାର ଲେୟାର ହେଇକିରି, ଏଇଟା ସବୁ ଲେୟାର ଲେୟାର ହେଇକିରି ମାନେ ଘର ଦ୍ୱାର ଗୁଡ଼ାକ ବନେଇଛି। ତ ମୁଁ ଭାବୁଛେ କି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଯଦି ସେୟାର କରିବେ ତ ମୁଁ ଅଧିକା ଟିକେ ଖୁସି ହେଇଯିବି, ଆଉ ସବସ୍କ୍ରାଇବ୍ କରିବେ ତ ଆଉ ଟିକେ ବେଶୀ ଖୁସି ହେଇଯିବି। ତ ପ୍ଲିଜ୍ ଆପଣମାନେ ମୋର୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁନ୍। ଆଉ ନିଶ୍ଚିତ ଭାବରେ ମୋତେ ଲାଗୁଛି କି ଆପଣମାନେ ଭଲ ଲାଗିଥିବ। ଆଉ ଆପଣମାନେ ଚିତ୍ରକୂଟ ଯଦି ଆସିଥିବେ ତ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆଉ ନାଇଁ ବି ଆସିଥିଲେ ଆପଣମାନେ ଆସୁନ୍।